ପୋଷ୍ଟ ଅଫିସରୁ ହରିଲୁଟ୍। ଲୋକଙ୍କ କଷ୍ଟ ଉପାର୍ଜିତ ଧନକୁ ଆତ୍ମସାତ କରୁଛନ୍ତି ଡାକ ଅଧିକାରୀ। କଳାହାଣ୍ଡି ଜିଲ୍ଲାରେ ପୋଷ୍ଟାଲରେ ଗୋଟିଏ ପରେ ଗୋଟିଏ ଘୋଟାଲା ସାମ୍ନାକୁ ଆସୁଛି। ପ୍ରଥମେ ଭବାନୀପାଟଣା ଷ୍ଟାଡିୟମ ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟର ଲୋକଙ୍କର ଟଙ୍କା ଖାଇ ଜେଲ୍ ଗଲେ। ପରେ କେସିଙ୍ଗା ବୋରିଆରେ ପୋଷ୍ଟମାଷ୍ଟର ବି ଲୋକଙ୍କ ଟଙ୍କା ଆତ୍ମସାତ କରିଥିବା ଖବର ସାମ୍ନାକୁ ଆସିଲା। ଏବେ କେଉଁ ଗାଁ ଗହଳିର ପୋଷ୍ଟ ଅଫିସ ନୁହେଁ, ଭବାନୀପାଟଣା ମୁଖ୍ୟ ଡାକଘରର ମୁଖ୍ୟ ପୋଷ୍ଟମାଷ୍ଟରଙ୍କ କାରନାମା ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି।
ଲୋକଙ୍କ ବିଶ୍ୱାସ ସହ ଖେଳ। ଡାକଘରୁ କୋଟି କୋଟି ଟଙ୍କା ହରିଲୁଟ୍। ଅଡିଟ୍ ପରେ ଖୋଲିଲା ପୋଷ୍ଟମାଷ୍ଟରଙ୍କ ମୁଖା। ଏ ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଡାକଘର। ଏଠାରୁ ଜିଲ୍ଲାର ସମସ୍ତ ଡାକଘରକୁ ନିୟନ୍ତ୍ରଣ କରାଯାଏ। ମୁଖ୍ୟ ଡାକଘରେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ଲେଣଦେଣ ହୋଇଥାଏ। ମାତ୍ର ଏଠି ବି ରହିଛି ଦୁର୍ନୀତିର ଗନ୍ଧ। କାର୍ଯ୍ୟରତ ପୋଷ୍ଟମାଷ୍ଟର ଡାକଘରୁ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଡିଟ୍ରୁ ଜଣାପଡ଼ିଛି। ପୋଷ୍ଟମାଷ୍ଟର କବିରାଜ ହରିଜନ ଚଞ୍ଚକତା କରି ନିଜ ସମ୍ପର୍କୀୟଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ଉଠାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହାର ପରିମାଣ 18 ଲକ୍ଷ ଟଙ୍କା ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଥିବା ବେଳେ ଏହାର ପ୍ରକୃତ ପରିମାଣ କୋଟିଏରୁ ଅଧିକ ବୋଲି ଜଣାପଡ଼ିଛି।
ବର୍ତ୍ତମାନକୁ 18 ଲକ୍ଷ ଟଙ୍କାର ହେବାଟା କନଫର୍ମ ହେଉଛୁ ଆମେ ଗଡ଼ବଡ଼ ହେଇଛି ବୋଲି, ଯେଉଁଟାକି ଇଣ୍ଟରନାଲ୍ ଆକାଉଣ୍ଟ ଉପରେ, ଇଣ୍ଟରନାଲ୍ ଆକାଉଣ୍ଟରେ ପ୍ରୋସିଜରରେ ଭୁଲ ଭାଲ ହେଇଛି ଆଉ ଇନକ୍ୱାରି ଚାଲିଛି। ଭବାନୀପାଟଣାର ମୁଖ୍ୟ ଡାକପାଳ, ଡାକ ପୋଷ୍ଟମାଷ୍ଟର, ତାଙ୍କୁ ଆମେ ସସ୍ପେଣ୍ଡ କରିଛୁ। ରେକର୍ଡ଼ ଭେରିଫିକେସନ୍ ଚାଲିଛି ଆକାଉଣ୍ଟ ଅଡ଼ିଟ୍ ସାଙ୍ଗରେ, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅର୍ଥ ଆତ୍ମସାତ ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ପୋଷ୍ଟମାଷ୍ଟରକୁ ନିଲମ୍ବିତ କରାଯାଇଛି। ଏହାସହ ଜୁନାଗଡ଼ ଅଞ୍ଚଳର କବିରାଜ ହରିଜନ ଏବଂ ତାଙ୍କ ସମ୍ପର୍କୀୟଙ୍କ ସମ୍ପତ୍ତି ତାଲିକା ମାଗିଛି ଡାକ ବିଭାଗ। ସେପଟେ ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ଅଧିକାରୀ ଫେରାର ହୋଇଯାଇଥିବା ବେଳେ ବିଭାଗ ପକ୍ଷରୁ ଏନେଇ ଏତଲାଟିଏ ବି କରାଯାଇନାହିଁ। ଫଳରେ ବିଭାଗୀୟ କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।